ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରି ସମୟରେ ହାତୀ କରିଛି ଉପଦ୍ରବ। ଦୁଇଟି ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିବାରୁ ପରିବାର ଲୋକମାନେ ବେସାହାରା ହୋଇପଡ଼ିଛନ୍ତି। କେବଳ ଯେ ହାତୀପଲ ଘର ଭାଙ୍ଗିଛନ୍ତି ତା ନୁହେଁ, ଘର ଭିତରେ ଥିବା ଚାଉଳ, ମାଣ୍ଡିଆ, ଡାଲି ଓ କାନ୍ଦୁଲ ଇତ୍ୟାଦି ଖାଇ ଫିଙ୍ଗା ଫିଙ୍ଗି କରିଛନ୍ତି। ଏଥିସହିତ କଦଳୀ ବାଡ଼ିରୁ କଦଳୀ ଖାଇ ପଇଡ଼ ଗଛ ଭାଙ୍ଗିଛନ୍ତି। ଏପରି ହାତୀ ଆତଙ୍କ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ପାଦୁଲୁଗୁଡ଼ା ଗ୍ରାମ ନିକଟସ୍ଥ ଟିକରପଡ଼ାରେ। ଗତ ରାତିରେ 24 ଟିକିଆ ହାତୀପଲ ଆସୁଥିବାର ଦେଖି ଟିକରପଡ଼ାର କେଶବ କୃଷିକା ଓ ଝୁମୁରା କୃଟୁକାଙ୍କ ପରିବାର ଲୋକମାନେ ପ୍ରାଣ ବିକଳରେ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ଏହାପରେ ହାତୀପଲ ଆସି ଚାଉଳ, ମାଣ୍ଡିଆ, ଡାଲି ଓ କାନ୍ଦୁଲ ଇତ୍ୟାଦି ଖାଇ ଫିଙ୍ଗାଫିଙ୍ଗି କରି ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଆଉ ବାଡ଼ିରେ ଥିବା କଦଳୀ ଗଛରୁ କଦଳୀ ଖାଇ ପଇଡ଼ ଗଛ ସବୁ ଭାଙ୍ଗି ପଳାଇ ଯାଇଛନ୍ତି। ତେଣୁ ଦୁଇଟି ପରିବାରର ଲୋକମାନେ ବାସହରା ହୋଇ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେପଟେ ହାତୀ ଉପଦ୍ରବ ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ସଦନ ଫେରପକା, ଟିକରାପଡ଼ା। ରାତିରେ ହାତୀ ପଳାଇଲା ଆଜ୍ଞା, ସେଠି ପାଇଁ ପଳାଇଲୁ ରାତିରେ ଏକା।
କୋଉଠି ଦେଖିଲ?
ଏ ପାଖରେ ଆଗା ସାଉଣ୍ଡ ଶୁଭା ଯାଉଥିଲା, ସେଠି ପଳାଇଲୁ। ସବୁ ଏ ଘର ଭାଙ୍ଗିଦେଲା ଆଉ ପଳେଇଲା ଆଜ୍ଞା। ଆଉ କଦଳୀ ସବୁ ଆଉ ନଡ଼ିଆ ଗଛ ସବୁ ଭାଙ୍ଗି କରି ପଳେଇ ଯାଉଛି ଜିକି କରି। ଥିଲା ମଣ୍ଡିଆ ଥିଲା ଆଜ୍ଞା।
କଣ ହେଲା?
ସବୁ ଜିକି କରି ଖାଇ ଦେଇଛନ୍ତି, ସବୁ ମାଡ଼ି ଦେଇକି ପଳେଇ ଯାଉଛନ୍ତି। ଗାଁରେ ପାଦୁଲଗୁଡ଼ା ପଳେଇଲୁ ଆଜ୍ଞା। ରାତିରେ।
ରହୁଛ?
ଆମ ଘରକୁ ଆଜ୍ଞା, ଆମ ସାନ ବାବା ଘରକୁ। ଘର ଗୋଟେ ଦରକାର ଆଜ୍ଞା ଆମକୁ, କିଛି ନାହିଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।